ଜାପାନିଜ୍ ମାନେ ଇଣ୍ଡିଆକୁ ଆସନ୍ତି, ତାଙ୍କର ଏକ୍ସପିରିଏନ୍ସ କେମିତି ଥାଏ?
ଜାପାନ ସରକାରଙ୍କର ହୋମ୍ ପେଜ୍ ତ ଲେଖା ହେଇଛି, ଇଣ୍ଡିଆ ହେଉଛି ନାଷ୍ଟି କଣ୍ଟ୍ରି, ଡେଲି ରେପ୍ ହେଉଛି, ଭଲ ଇମେଜ୍ ନାହିଁ। ଗଭର୍ଣ୍ଣମେଣ୍ଟ ଅଫ୍ ଜାପାନ ପେଜ୍ରେ ଲେଖା ହେଇଛି ସେଇଟା। ଭଲ ଲୋକ କେହି ଆସିବେନି ଏଠିକି। ଯେଉଁ ଆସିବେ ଗରିବ ଜାପାନୀ ଆସିବେ। ଭଲ ଲୋକ ଯିଏ ଆସିବ ସିଏ ଏତେ ଗଳି ଭିତରେ ବୁଲିବନି, ବଡ଼ ବଡ଼ିଆ ହୋଟେଲରେ ରହିବ। ରାତିରେ ଆସିକି ତାଙ୍କର ଏସି ଗାଡ଼ିରେ ଭିତରକୁ ପଳେଇଗଲା, ବାହାର ଗନ୍ଧିଆ ଜାଗା ନ ଦେଖିବା ରୋଡ଼ରେ ସେମାନେ ନେଇକି ତାକୁ ରଖିକିରି ବିଜନେସ୍ ମିଟିଂ କରିକି ପଳେଇବେ।
ସେଇଟା ଜାପାନରେ ପୁରା ଷ୍ଟ୍ରିକ୍ଟ?
ସେଇଟା କିଛି ସେଠି ନାହିଁ। ସେଇଟା ମାନେ ରାସ୍ତାରେ ଏ ଯେଉଁ ବାଜା ବଜେଇକିରି ସେଠି ଗଣେଶ ଫୋପାଡ଼ିବା, ଅମୁକ କରିବା, ସମୁକ କରିବା, ବାହାଘର ବେଳେ ଯାତ୍ରା କରିକି ରାସ୍ତା ବନ୍ଦ କରିବା, ସେଇଟା ନାହିଁ। ସେଇଟା ତ ସେ ପିଲାବେଳୁ ଶିଖିଲେ ନା। ସବୁବେଳେ ସେମାନେ ଭାବନ୍ତି ଯେ ମୋ ଭୁଲଟା ଯେମିତି ଅନ୍ୟ ଲୋକକୁ ଭୁଲଟା ଦେବାନି। ଆମର ଏଠି ଲୋକମାନେ ବିଶେଷ କରିକି ନିନ୍ଦୁନି ମୁଁ, ସେ କରିଦେଲା ନା ଆଉ ମୁଁ କରିନି, ସେ ଫାଇଲଟା ସିଏ କରିଦେଲା ନା, ସିଏ କରିଦେଲା ନା, ହେଇକି ଯିବ ତମ ଫାଇଲଟା ଏମିତି ହେଇକି ତାକୁ ସେଠି ଆଉ ସିଏ କରିବନି, ମୁଁ ଆଜ୍ଞା କରିଛି। ଯଦି କରିନଥିବ ବି ସେ ମାଲିକ ପାଇଁ ସିଏ ଭୁଲ ମାଗିବ ଗୋଟେ କାଉଣ୍ଟରରେ, କ'ଣ ହେଇଛି ସୁବିଧା ଦେଖିବା। ସେଇଟା ତାଙ୍କ ଦେହରେ ଉଠିକି ତାଙ୍କୁ ତଳେ ବସିକି ସେମାନେ କଥାବାର୍ତ୍ତା କରିବେ। ଏଇଟା ତାକୁ ଜାପାନଠୁ ଶିଖିବାକୁ।